ବିଗ୍ ବସ୍ ହାଉସ୍ରେ ନଜର ଆସିପାରନ୍ତି ରାଧେମା। ବିଗ୍ ବସ୍ର ସିଜିନ୍ 14ରେ ଭାଗ ନେଇପାରନ୍ତି ରାଧେମା। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରାଧେମା ଏଥର ବିଗ୍ ବସ୍ରେ ଯିବା ପ୍ରାୟ ନିଶ୍ଚିତ। ରାଧେମା ଚଳିତ ଥର ସବୁଠୁ ମହଙ୍ଗା ପ୍ରତିଯୋଗୀ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ପ୍ରତି ସପ୍ତାହକୁ 25 ଲକ୍ଷ ଟଙ୍କାରେ ରାଧେଙ୍କୁ ସାଇନ୍ କରାଯାଇଛି। ସଲମାନ ଖାନ ବି ଏଥର ଶୋର ପରିଚାଳନା ଭାର ସମ୍ଭାଳିବେ। ପୂର୍ବରୁ 2015ରେ ରାଧେଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବା ସହ ବିଗ୍ ବସ୍କୁ ନୋଟିସ୍ କରିଥିଲେ। ପଞ୍ଜାବ ଗୁରଦାସପୁରରେ ରାଧେ, ଉତ୍ତର ଭାରତରେ ରାଧେ ମାଙ୍କ ନାଁରେ ବେଶ୍ ପରିଚିତ। ମୁମ୍ବାଇ, ପଞ୍ଜାବ, ଦିଲ୍ଲୀରେ ନିଜ ସତ୍ସଙ୍ଗ ପାଇଁ ଚର୍ଚ୍ଚାରେ ରୁହନ୍ତି। ବଲିଉଡ ଓ ଅନ୍ୟ ଫିଲ୍ମ ଜଗତରେ ରାଧେଙ୍କ ବହୁ ପ୍ରଶଂସକ ରହିଛନ୍ତି। ବିଗ୍ ବସ୍ ହାଉସ୍ରେ ନଜର ଆସିପାରନ୍ତି ରାଧେମା। ବିଗ୍ ବସ୍ର ସିଜିନ୍ 14ରେ ଭାଗ ନେଇପାରନ୍ତି ରାଧେମା। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରାଧେମା ଏଥର ବିଗ୍ ବସ୍ରେ ଯିବା ପ୍ରାୟ ନିଶ୍ଚିତ। ରାଧେମା ଚଳିତ ଥର ସବୁଠୁ ମହଙ୍ଗା ପ୍ରତିଯୋଗୀ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ପ୍ରତି ସପ୍ତାହକୁ 25 ଲକ୍ଷ ଟଙ୍କାରେ ରାଧେଙ୍କୁ ସାଇନ୍ କରାଯାଇଛି। ସଲମାନ ଖାନ ବି ଏଥର ଶୋର ପରିଚାଳନା ଭାର ସମ୍ଭାଳିବେ। ପୂର୍ବରୁ 2015ରେ ରାଧେଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବା ସହ ବିଗ୍ ବସ୍କୁ ନୋଟିସ୍ କରିଥିଲେ। ପଞ୍ଜାବ ଗୁରଦାସପୁରରେ ରାଧେ, ଉତ୍ତର ଭାରତରେ ରାଧେ ମାଙ୍କ ନାଁରେ ବେଶ୍ ପରିଚିତ। ମୁମ୍ବାଇ, ପଞ୍ଜାବ, ଦିଲ୍ଲୀରେ ନିଜ ସତ୍ସଙ୍ଗ ପାଇଁ ଚର୍ଚ୍ଚାରେ ରୁହନ୍ତି। ବଲିଉଡ ଓ ଅନ୍ୟ ଫିଲ୍ମ ଜଗତରେ ରାଧେଙ୍କ ବହୁ ପ୍ରଶଂସକ ରହିଛନ୍ତି।